ଦେଖିବା ଅନୁଶୀଳନୀ 3Aର ସମାନ୍ତର ପ୍ରଗତିର କ୍ୱେଶ୍ଚନକୁ ସମାଧାନ କରିବା। ଦେଇଛି 1 ନମ୍ବର ଆଇରେ 1, 2, 3, 4 ଅନୁକ୍ରମରେ T8 value କେତେ? ପିଲାମାନେ, ମନେ ରଖିବ, ଯେଉଁ ସମାନ୍ତର ଅନୁକ୍ରମରେ କେମିତି ଅଛି, ଏଇଟା ସମାନ୍ତର ଅନୁକ୍ରମରେ ଅଛି କି ନାହିଁ କେମିତି ଜାଣିବା? ଏଠି ଆମ ପାଖରେ ଅଛି 1, 2, 3, 4, ଅର୍ଥାତ୍ ଆମେ ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବରଟାକୁ ମାଇନସ୍ କରିଦେଲେ। ଟୁରୁ ୱାନ୍ ଗଲେ ୱାନ୍, ଥ୍ରୀରୁ ଟୁ ଗଲେ ୱାନ୍, ଫୋର୍ରୁ ଥ୍ରୀ ଗଲେ ୱାନ୍। ଯଦି ସେମାନଙ୍କର ଡିଫରେନ୍ସ ଇକ୍ୱାଲ୍ ଆସିବ, ତାହେଲେ ଇଏ ସମାନ୍ତର ଅନୁକ୍ରମରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି। ତେବେ ଟି ଏଇଟ୍ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଆମର ଟି ଏନ୍ ଫର୍ମୁଲା ଅଛି, a plus n minus one into d। ଏଟା ହେଉଛି ଟି ଏନ୍ ଫର୍ମୁଲା। ମନେ ରଖିବ, ଟି ଏନ୍ ଫର୍ମୁଲା ହେଉଛି a plus n minus one into d। ତାହେଲେ ଏ କେମିତି ବାହାର କରିବା ନା, ଯେଉଁ ଫାଷ୍ଟ ସଂଖ୍ୟାଟି ଅଛି ଏଠି ୱାନ୍, ସେଇଟାକୁ ଆମେ ଏ କହିବା। ଏ କେତେ ହେଇଗଲା? ୱାନ୍। ଏବଂ ଏ ପାଇଗଲେ। ଏନ୍ କେଉଁଟା ନା, ଯେମିତି ଏଠି ଟି ଏଇଟ୍ ବାହାର କରିବା ପାଇଁ କହିଛି, ତାହେଲେ ଏଠାରେ ଏନ୍ କେତେ ହେଇଯିବ ନା ଏଇଟ୍ ହେଇଯିବ। ଏନ୍ର ଭ୍ୟାଲୁ ଏଇଟ୍ ହେଇଯିବ। ଓକେ, ତାହେଲେ ଦେଖିବା ଏଠି କେମିତି ବାହାର କରିବା। T n, that means T8, equal to a plus n minus one into d। A କେତେ ନା ୱାନ୍, ତାହେଲେ ୱାନ୍ ପ୍ଲସ୍, ତାପରେ n minus one into d। N କେତେ? Eight. Eight minus one into d। D ମାନେ ଡିଫରେନ୍ସ ଯେଉଁଟା ଆସିଥିବ। ତାହେଲେ ଟୁରୁ ୱାନ୍ ୱାନ୍, ଥ୍ରୀରୁ ଟୁ ଗଲେ ୱାନ୍, ତାହେଲେ ଡିର ଭ୍ୟାଲୁ ୱାନ୍ ବସେଇବା। ଓକେ, ତାହେଲେ ଏଟା ହେବ ୱାନ୍ ପ୍ଲସ୍ ଏଇଟ୍ ୱାନ୍ ଗଲେ seven into one seven, seven plus one eight। ତାହେଲେ ଟି ଏଇଟ୍ର ଆନ୍ସର୍ କେତେ ଆସିଯିବ ନା ଏଇଟ୍ ହେବ। ଓକେ, କ୍ୱେଶ୍ଚନ୍ ନମ୍ବର 1 ନମ୍ବର 2 I ଦେଖିବା। 2, 4, 6, 8 ଅନୁକ୍ରମରେ ଟି ସେଭେନର ଭ୍ୟାଲୁ ବାହାର କରିବା। ତାହେଲେ ଆମେ କ'ଣ କହିଥିଲେ? ପ୍ରଥମେ ଯେଉଁ ସଂଖ୍ୟାଟା ଥିବ ସେଇଟାକୁ ଏ ନେବା। ଓକେ, ତାହେଲେ ଏଠି ଏର ଭ୍ୟାଲୁ କେତେ ହେଇଯିବ? ଏର ଭ୍ୟାଲୁ ଟୁ ହେବ। କାହିଁକି ନା ଟୁଟା ଫାଷ୍ଟରେ ଅଛି। ଓକେ, ଏବଂ ଡି ବାହାର କରିବା ଦରକାର। ଡି କେମିତି ବାହାର କରିବା ନା four minus two, four minus two equal to two। ତାହେଲେ ଡିର ଭ୍ୟାଲୁ ପାଇଗଲେ, ଏର ଭ୍ୟାଲୁ ପାଇଗଲେ। ଆମେ କ'ଣ ବାହାର କରିବା ନା ଟି ସେଭେନ୍, ଟି ସେଭେନ୍ ବାହାର କରିବା। ଅର୍ଥାତ୍ ଟି ଏନ୍, ଏନ୍ର ଭ୍ୟାଲୁ ବି ପାଇଗଲେ ସେଭେନ୍। ଏବେ ଫର୍ମୁଲା ପକେଇବା। ଟି ଏନ୍ ହେଉଛି a plus n minus one into d। Okay, a plus n minus one into d। ତାହେଲେ ଏର ଭ୍ୟାଲୁ ଆମେ କେତେ ପାଇଛେ? ଟୁ ପାଇଛେ। ଏର ଭ୍ୟାଲୁ ଟୁ ପକେଇଦେଲେ, plus n minus one, that means seven minus one into d। ଡିର value କେତେ ଅଛି ନା ଟୁ ଅଛି, ଟୁ ଲେଖିଦେଲେ। ତାହେଲେ ଟୁ ପ୍ଲସ୍ ସେଭେନରୁ ୱାନ୍ ଗଲେ six into two 12, that means 14 ଆସିବ ଆନ୍ସର୍। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 3 I ଦେଖିବା। -5, -3, -1, 1 ଅନୁକ୍ରମରେ ଟି ଇଲେଭେନର ଭ୍ୟାଲୁ କେତେ? ତାର ଭ୍ୟାଲୁଟା ବାହାର କରିବା। ଆମେ ଜାଣିଛେ ଫାଷ୍ଟ ସଂଖ୍ୟାଟା ହେଉଛି ଏ, ତାହେଲେ ଏଠି ଏର ଭ୍ୟାଲୁ କେତେ ହେଇଯିବ? -5। ତାପରେ ଡି ବାହାର କରିବା। ଡି କେମିତି ବାହାର କରିବା ନା -3 minus -5। ଟିକେ ଲକ୍ଷ୍ୟ କରିବ, -3 minus -5। Okay, ତାହେଲେ ମାଇନସ୍ ଥ୍ରୀ, ଏଠି ମାଇନସ୍ ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ, ପ୍ଲସ୍ ଫାଇଭ୍। That means ଡିର ଭ୍ୟାଲୁ ଆମେ ଟୁ ପାଇବା। ତାହେଲେ ଆମେ କ'ଣ ବାହାର କରିବା ନା ଟି ଇଲେଭେନ୍ ବାହାର କରିବା। ଟି ଇଲେଭେନ୍ ଅର୍ଥାତ୍ ଟି ଏନ୍ ହେଉଛି a plus n minus one into d। ତାହେଲେ ଏର ଭ୍ୟାଲୁ କେତେ ପାଇଛେ? -5 plus n minus one into d। ଏନ୍ର value କେତେ ହେଇଗଲା? 11 minus one into d। ଡିର value କେତେ ହେଇଯିବ ନା ଟୁ ହେଇଯିବ। ତାହେଲେ -5 plus 11 minus one, ତାମାନେ 10 ଇଣ୍ଟୁ ଟୁ 20। ତାହେଲେ କେତେ ଆସିଯିବ ଆନ୍ସର୍? 15 ଆସିଯିବ। କାହିଁକି ନା -5 ପ୍ଲସ୍ 20 ଅଛି, ସୋ that plus 15 ହେଲା ଆନ୍ସର୍। ଓକେ, ଆଇଭି କ୍ୱେଶ୍ଚନଟା ଦେଖିବା।
3, 6, 9ରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ଡ୍ୟାସ୍ ଦେଇଛି। ତାହେଲେ ସାଧାରଣ ଅନ୍ତର ଡି କେମିତି ବାହାର କରିବା ନା 6 ମାଇନସ୍ 3, ତାର ଆନ୍ସର୍ 3 ଆସିବ। ତାହେଲେ ସାଧାରଣ ଅନ୍ତର କେତେ ହେବ? 3 ଲେଖିବା। ଭି ଦେଇଛି -4, -2, 0, 2 ଏପିରେ ସାଧାରଣ ଅନ୍ତର ଡି ର ଭ୍ୟାଲୁ କେମିତି ବାହାର କରିବା? ସେକେଣ୍ଡରୁ ଫାଷ୍ଟଟାକୁ ଆମେ ମାଇନସ୍ କରିବା। That means ଆମେ -2 ମାଇନସ୍, ଏଠି ପୁଣି -4 ଦେବା। ତାହେଲେ -2 plus 4, that means answer କେତେ ଆସିବ? 2। ତାହେଲେ ସାଧାରଣ ଅନ୍ତର ଡିର ଭ୍ୟାଲୁ କେତେ ଆସିଯିବ? 2 ଆସିଯିବ। ସେମିତି ଭି ଆଇ ଦେଇଛି 0.2, 0.4, 0.6, 0.8ରେ ଟି 5। ଆମେ କ୍ଲିଅରଲି ଜାଣିଛେ, ଯଦି ଟି 5 ଦେଇଛି, ତାମାନେ ଟି ଏନ୍ ଫର୍ମୁଲା ପକେଇ ବାହାର କରିବା। ଏଠି ଏ କେତେ ହେଇଯିବ? ଫାଷ୍ଟ ସଂଖ୍ୟାଟା 10.2। ଡି କେମିତି ବାହାର କରିବା? 10.4 minus 10.2, that means 0.2। ତାହେଲେ ଟି 5 ହେଉଛି a plus n minus 1, 5 minus 1 into d ଦେଇଛି 0.2। ତାହେଲେ 10.2 ପ୍ଲସ୍ 5ରୁ 1 ଗଲେ 4, 4 into 0.2, that means 0.8। ତାହେଲେ 10.2 plus 0.8, that means 11। ତାହେଲେ ଟି 5ର ଭ୍ୟାଲୁ କେତେ ହେଇଯିବ? 11 ଆସିଯିବ। ସେମିତି ଭି 2 I ଦେଇଛି 2.5, 2.9 ଏପିରେ ସାଧାରଣ ଅନ୍ତର ଡି ଆମେ ଜାଣିଛେ, ସେକେଣ୍ଡଟାରୁ ଫାର୍ଷ୍ଟଟାକୁ ମାଇନସ୍ କରିବା। That means 2.9 minus 2.5, okay, 2.5। ତ ମାଇନସ୍ କଲେ କେତେ ହେଇଯିବ? 0.4। ତାହେଲେ ଡିର ଭ୍ୟାଲୁ କେତେ ଆସିଯିବ? 0.4 ପାଇବା। ନେକ୍ସଟ ଦେଇଛି 3 ଏକ୍ସ ଏବଂ 9। ଏଟାକୁ ପିଲାମାନେ ଭଲସେ ଲକ୍ଷ୍ୟ କର, ଏକ୍ଜାମରେ ପଡ଼େ ବହୁତ ସମୟରେ। 3 ଏକ୍ସ 9 ଏକ ଏପି ହେଲେ ଏକ୍ସର ଭ୍ୟାଲୁ କେତେ? ତାହେଲେ ଏଇଭଳି ଯଦି ତିନିଟି ସଂଖ୍ୟା ଆମକୁ ଥିବ, 3 ଏକ୍ସ 9 ଦେଇଛି, ଏଭଳି ଯଦି ତିନିଟା ଥିବ, ତାହେଲେ ମଝି ଅର୍ଥାତ୍ ଏକ୍ସର ଭ୍ୟାଲୁ କେମିତି ପାଇବା ନା ପ୍ରଥମ ଏବଂ ଶେଷ ଏ ଦୁଇଟାକୁ ଯୋଗ କରିଦେବା ଦେଖି by 2, that means 3 plus 9 by 2, that means 12 by 2। ତାର ଭ୍ୟାଲୁ କେତେ ଆସିଯିବ? 6। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 6 ହେଇଯିବ। ଓକେ, I X ଦେଖିବା। 1.01, 1.51, 2.01, 2.51 ଏପିରେ ସାଧାରଣ ଅନ୍ତର ଡି କେମିତି ପାଇବା ନା 1.51ରୁ 1.01ଟାକୁ ମାଇନସ୍ କରିବା। 1.51ରୁ 1.01 ମାଇନସ୍ କରିଦେଲେ, that means 0.50, 0.50। ସେମିତି ଏକ୍ସର ଦେଇଛି 5, 0, -5, -10 ଏପିରେ ସାଧାରଣ ଅନ୍ତର ଡି କେମିତି ବାହାର କରିବା ନା 0 ମାଇନସ୍ 5 କରିବା। ସେକେଣ୍ଡରେ ଯେହେତୁ 0 ଅଛି, 0 minus 5, that means answer କେତେ ଆସିଯିବ? 0ରୁ ମାଇନସ୍ 5 ଗଲା ମାତ୍ର -5 ଆସିଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ଏପିରେ ସେଗୁଡ଼ିକୁ ଚିହ୍ନଟ କର। ଅର୍ଥାତ୍ କେଉଁଗୁଡ଼ା ଏପିରେ ଅଛନ୍ତି। ଏପି ମିନ୍ସ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ଅଛନ୍ତି। ଆମେ କେମିତି ଜାଣିବା ନା ଯେତିକି ଦେଇଛି ସଂଖ୍ୟା ସେଗୁଡ଼ିକୁ ସବୁ ମାଇନସ୍ କରିବା। ମାଇନସ୍ କଲେ ଯଦି ସମସ୍ତଙ୍କର ଡିଫରେନ୍ସିଏସନ୍ ସମାନ ଆସିବ, ତାହେଲେ ସେ ଏପିରେ ଅଛନ୍ତି। ଯଦି ସମାନ ନ ଆସିବ, ତାହେଲେ ସେ ଏପିରେ ନାହାନ୍ତି। ତାହେଲେ 4 minus 1 3, 7 minus 4 3, 10 minus 7 3, 15 minus 10, that means 5। ଏଇଠି ଦେଖ ପିଲାମାନେ, ସମାନ ଆସିଲା କି? ଇଏ 3 ଆସୁଥିଲା ବେଳେ ଇଏ 5 ଆସିଲା, that means differ କଲା, ଅର୍ଥାତ୍ ଅଲଗା ଆସିଲା। ତେଣୁ କ୍ୱେଶ୍ଚନ୍ ନମ୍ବର 2 ନମ୍ବର ଆଇଟା ଏପି ହେବ ନାହିଁ, ଆଇରେ ଏପିରେ ହେବ ନାହିଁ। 2 I ଦେଖିବା। 8 minus 1 7, 15 minus 8 7, 22 minus 15 7, 29ରୁ 22 ଯିବ 7, ଏଠି 36ରୁ 29 ଯିବ, ଇଏ ବି 7। ତାହେଲେ ଏଗୁଡ଼ା ସବୁ 7 ଅଛି, ଡିଫରେନ୍ସିଏସନ୍ ସମାନ ଅଛି, ତାହେଲେ ଇଏ ଏପିରେ ରହିବ। ସେମିତି କ୍ୱେଶ୍ଚନ୍ ନମ୍ବର 3 I ଦେଇଛି, 6ରୁ 1 ଗଲେ 5, 11ରୁ 6 ଗଲେ 5, 15ରୁ 11 ଗଲେ 4। ତାହେଲେ ଇଏ ସମାନ ଆସିଲା ନାହିଁ।
ଇଏ 5 ରହୁଥିଲା ବେଳେ ଆଉ ଗୋଟେ 4 ଆସୁଛି। ଯେହେତୁ ଡିଫର କଲା, ଅର୍ଥାତ୍ ଭିନ୍ନ ହେଲା, ତାହେଲେ ଇଏ ଏପି ରହିବ ନାହିଁ, ଇଏ ଏପିରେ ନାହିଁ। କ୍ୱେଶ୍ଚନ୍ ନମ୍ବର 3 ଏଇଟା। ଓକେ, IV ଦେଖିବା। 1, 4, 7, 9, 11, 14, 17, 20। ଏ ଦେଖିବ, ମାଇନସ୍ କଲେ ଇଏ ଦେଇଛି 4 ମାଇନସ୍ 1 3 ଅଛି, ଏଠି 9 ମାଇନସ୍ 7 2 ଅଛି। That means difference ସମାନ ଆସୁନାହିଁ। ଯେହେତୁ ଆସୁନାହିଁ, ତାହେଲେ ଇଏ ଏପିରେ ରହିବ ନାହିଁ। ତେଣୁ ଏଇଟା ଏପି ରହିବ ନାହିଁ। ଠିକ୍ ସେମିତି ଭିଟା ମଧ୍ୟ ଦେଖିବ, ଇଏ ବି ଏପିରେ ରହିବ ନାହିଁ। ମାଇନସ୍ କରି ଦେଖିବ, A plus D, A minus କଲେ ଏଇଟା ସମସ୍ତଙ୍କର ଡିଫରେନ୍ସିଏସନ୍ ଡି ଆସିବ। ଯେହେତୁ ସମସ୍ତଙ୍କର ଡିଫରେନ୍ସିଏସନ୍ ଡି ଆସୁଛି, ତାହେଲେ ଇଏ ଏପିରେ ରହିବ। ଓକେ, ଭି ଟୁ ଆଇରେ ତାଙ୍କର ଡିଫରେନ୍ସିଏସନ୍ ସମାନ ଆସିବ ନାହିଁ, ତେଣୁ ଇଏ ଏପିରେ ରହିବେ ନାହିଁ। ଭି ଥ୍ରୀ I ମଧ୍ୟ ଦେଖିବ, ଡିଫରେନ୍ସିଏସନ୍ ସମାନ ଆସୁଛି, ତେଣୁ ଇଏ ଏପିରେ ରହିବେ। ଓକେ, କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିରେ ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଡି ଗୋଟେ 5 ରହିବ, 4, 2, -2, -3। ତାହେଲେ ସିଏ କହିଛି ପ୍ରଥମ ପଦ 5। That means ଆମେ ଯେକୌଣସି ଯେଉଁ ଲେଖିବା, ପ୍ରଥମେ ଲେଖିଲେ 5 ଲେଖିଲେ, ତାର ସାଧାରଣ ଅନ୍ତର କ୍ୱେଶ୍ଚନ୍ ନମ୍ବର ଆଇରେ ଦେଇଛି। ସାଧାରଣ ଅନ୍ତର ଅର୍ଥାତ୍ ଡିଟା 5 ରହିବା ଦରକାର। ଏଇଠି ପିଲାମାନେ, ପ୍ରଥମ ପଦ ତ ଆମକୁ 5 ରଖିବା ଦରକାର। ଡି 5 କେମିତି ଆସିବ ନା, ଏଠି ରଖିବା 10, ଯାହାଫଳରେ 10ରୁ 5 ଗଲେ 5 ଆସିଯିବ ଡିଟା। ସେକେଣ୍ଡରେ 15 ରଖିଦେଲେ, 15ରୁ 10 ଗଲେ 5 ଆସିଯିବ। ନେକ୍ସଟ କେତେ ରଖିବା? 20 ରଖିଦେଲେ। ତାହେଲେ ସିଏ କହିଛି ଚାରି ଗୋଟି ଲେଖ ପଦ, ତାହେଲେ ଆମେ ଏଠି ଚାରି ଗୋଟି ପଦ ହେଇଗଲା। ଓକେ, ତାହେଲେ ପ୍ରଥମ ପଦ 5 ନେଇଗଲେ, ନେଇ ପ୍ରଥମ ଚାରି ଗୋଟି ପଦ ଲେଖିତେ କହିଛି, ଲେଖିଲେ। ଟୁ I ସେମିତି ଦେଇଛି, ପ୍ରଥମ ପଦ ସେଇ 5 ନେବା, ତାହେଲେ 5 ନେଲେ ଡି ଯେମିତି 4 ଆସିବ, ଅର୍ଥାତ୍ ଏଠି ଥିଲା 9, 4 ଗୋଟେ ପ୍ଲସ୍ କରିଦେବା। 4 ଗୋଟେ ପ୍ଲସ୍ କରିଦେଲେ କେତେ ଆସିଯିବ? 9 ଆସିଗଲା। କାହିଁକି ନା 9ରୁ 5 ଗଲେ 4 ହେବ, ତେଣୁ ଡିଟା ଆସିଯିବ 4। ନେକ୍ସଟ ଯେତେବେଳେ ଆମେ ପୁଣି ଡି ବାହାର କରିବା, ତାପର ସଂଖ୍ୟାଟା ଡି ଯେହେତୁ 4 ଅଛି, ଆମେ ପୁଣି ନେକ୍ସଟ ପ୍ଲସ୍ 4 କରିବା, ତାହେଲେ କେତେ ଆସିଯିବ? 13 ହେଇଯିବ। ପୁଣି ଆଉ ଗୋଟେ ପଦ ବାହାର କରିବା ପାଇଁ +4, that means 17। ଠିକ୍ ସେମିତି ଥ୍ରୀ ଆଇରେ ଯେହେତୁ ପ୍ରଥମ ପଦ 5 ନେଇକି କହିଛି, ତାହେଲେ ଫାଷ୍ଟ ତ 5 ନେବା। ତାହେଲେ 5 ହେଉଛି କେତେ? ଏଠି ରହିଲା 5 ପ୍ରଥମଟା। ଥ୍ରୀ ଆଇଟା ତାପରେ ଦେଇଛି ଡି 2 ହେବା ଦରକାର, that means ସେକେଣ୍ଡଟା 7, ପ୍ଲସ୍ 2 କରିଦେଲେ 9, ପ୍ଲସ୍ 2 କରିଦେଲେ 11। ଓକେ, ଠିକ୍ ସେମିତି ଆଇଭିରେ ଦେଇଛି, ଫାଷ୍ଟଟା 5 ନେଇଯିବା, ଡି ଦେଇଛି -2 ହେବା ଦରକାର, ଅର୍ଥାତ୍ 5ରେ plus -2, that means ଏଠି କେତେ ହେଇଯିବ? 3 ହେଇଯିବ। 3ରୁ 5 ଗଲେ -2 ଆସିଯିବ। ତାପରଟା 1 ଲେଖିଦେବା, that means 1 minus 3, that means -2 ହେଇଯିବ। ଏଠି ଆସିଯିବ କେତେ? -1। ସେମିତି ଭି ଦେଇଛି, ଡିର ଭ୍ୟାଲୁ କେତେ ଅଛି? -3 କହିଛି। ତାହେଲେ 5 ତ ପ୍ରଥମେ ଲେଖିଲେ, -3 ମାନେ ସେକେଣ୍ଡଟା 2 ଲେଖିବା, ତାପରେ -1 ଲେଖିବା, ତାପରେ -4 ଲେଖିବା। ଓକେ,